ଆଜି ସାଙ୍କେତିକ ଭାବରେ ଆମ ସାଧବ ପୁଅମାନେ ପୁଣି ବିଭିନ୍ନ ରାଷ୍ଟ୍ରକୁ ଯାଉଛନ୍ତି, ଯାହାଙ୍କୁ ବିଦାୟ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମ ସାଧବ ପୁଅମାନଙ୍କୁ ଶୁଭକାମନା ଜଣାଇ ସମସ୍ତେ ଗୋଟେ କରତାଳି ସହିତ ଏ ପରମ୍ପରା ପାଇଁ, ଓଡ଼ିଶାର ଇତିହାସ ପାଇଁ ଧନ୍ୟବାଦ, ଅଭିନନ୍ଦନ ଜଣାଇବା ପାରାଦୀପ ପୋର୍ଟ ଅଥରିଟିକୁ, ଯେଉଁମାନେ ପ୍ରତ୍ୟେକ ବର୍ଷ ଏହି ପରମ୍ପରାକୁ ଜୀବନ୍ତ କରିଦିଅନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ହୁଏ, କିନ୍ତୁ ଯେଉଁ ମହୋତ୍ସବ ପାରାଦୀପ ବନ୍ଦର ପରିବାର ତରଫରୁ କରାଯାଏ ତାହା ଅନନ୍ୟ, ଅସାଧାରଣ। ସେଥିପାଇଁ ପାରାଦୀପ ପୋର୍ଟ ଅଥରିଟିକୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ମଧ୍ୟ ଆମକୁ ପ୍ରେରଣା ଦିଏ ଆହୁରି ଭବ୍ୟ ଭାବରେ ବୋଇତ ବନ୍ଦାଣର ଏହି ଉତ୍ସବକୁ ସଫଳ କରିବା ନିମନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଦାୟ ଦେଇଛନ୍ତି ସାଧବମାନଙ୍କୁ, କିଛି ସମୟ ମଧ୍ୟରେ ମଞ୍ଚ ଉପରେ ଉପସ୍ଥିତ ହେବେ। ଆଜି ପାରାଦୀପ ବନ୍ଦର ପରିବାର, ପାରାଦୀପର ଜନସାଧାରଣ, ଜଗତସିଂହପୁରର ଜନସାଧାରଣ ଉତ୍ସାହିତ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ, ବୋଇତ ବନ୍ଦାଣ ଉତ୍ସବକୁ ନେଇ। ବାଲିଯାତ୍ରାର ଉତ୍ସବ ମଧ୍ୟ ଚାଲିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପାରାଦୀପ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ତେଣୁ ଉତ୍ସବର ଏହି ଅବସରରେ ସମସ୍ତେ ସାମିଲ ହେବେ ଆଉ ନାଚ ଗୀତ ଖାଇବା ଭିତରେ ଆମେ ଭୁଲିଯିବାନି କାହିଁକି ବାଲିଯାତ୍ରା, କାହିଁକି ବୋଇତ ବନ୍ଦାଣ, କାହିଁକିନା ଏହା ହିଁ ଆମ ପରିଚୟ, ଆମ ଐତିହ୍ୟ। ମଞ୍ଚ ଅପେକ୍ଷା କରିଛି ମୁଖ୍ୟ ଅତିଥିଙ୍କୁ। ଖୁବ୍ କମ୍ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତ ଅତିଥିଙ୍କ ସହିତ ମଞ୍ଚରେ ଉପସ୍ଥିତ ହେବେ। ଏ ଅନନ୍ୟ ଅବସରରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାର ନିଦର୍ଶନ ଆଜିକାର ବୋଇତ ବନ୍ଦାଣ ଉତ୍ସବ, ଯାହାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ସମ୍ମାନିତ ଅତିଥି ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ସାଂସଦ ଲୋକସଭା ଜଗତସିଂହପୁର ଡକ୍ଟର ବିଭୁ ପ୍ରସାଦ ତରାଇ,
ତେବେ ପାରାଦୀପ ବନ୍ଦରର ଇଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହା ପୂର୍ବରୁ ସାଧବମାନଙ୍କୁ ସାଙ୍କେତିକ ଭାବରେ ଆୟୋଜିତ ବୋଇତରେ ବିଦାୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସମ୍ମାନନୀୟ DIG police central ଡକ୍ଟର ସତ୍ୟଜିତ ନାୟକ, ସମ୍ମାନନୀୟ ଜିଲ୍ଲାପାଳ ଜଗତସିଂହପୁର ଶ୍ରୀ ଜେ ସୋନାଲ ଏବଂ ପାରାଦୀପ ବନ୍ଦର ପରିବାର ତରଫରୁ ଚେୟାରମ୍ୟାନ୍ ଶ୍ରୀ ପି ଏଲ୍ ହରନାଥ ଏବଂ ଡେପ୍ୟୁଟି chairman in-charge କ୍ୟାପ୍ଟେନ୍ ଏ ସି ସାହୁ।
ଯେଉଁ ଐତିହ୍ୟ ପରମ୍ପରା ରହିଆସିଛି ତାକୁ ଉଜ୍ଜୀବିତ ରଖି ପରବର୍ତ୍ତୀ ପିଢ଼ିକୁ ବାର୍ତ୍ତା ଦେବା ପାଇଁ ସାଧବମାନଙ୍କୁ ଅଭିବାଦନ ମଧ୍ୟ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଏହା ପରେ ପରେ ସଭାସ୍ଥଳରେ ସେ ପହଞ୍ଚୁଛନ୍ତି। ଇଏ ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ପାରାଦୀପ ବନ୍ଦରରୁ ରହିଛି, ଯେଉଁଠି ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏ ଅନନ୍ୟ ପରିବେଶରେ ସାଂସ୍କୃତିକ କାର୍ଯ୍ୟକ୍ରମର ଗୁରୁ ଦାୟିତ୍ୱ ନେଇଛନ୍ତି ସାଗରିକା କଳା ନିକେତନ ପାରାଦୀପ। ଆଜି ସକାଳଠାରୁ ଓଡ଼ିଶୀ, ସମ୍ବଲପୁରୀ, ପ୍ରତ୍ୟେକ ଓଡ଼ିଆ କଳା ସଂସ୍କୃତିର ଝଲକ ସହିତ ବୋଇତ ବନ୍ଦାଣ ଉତ୍ସବକୁ ସଂସ୍କୃତିମୟ କରିଦେଇଛନ୍ତି ଆମ କଳାକାରମାନେ। ତେଣୁ ମୁଁ ଚାହିଁବି ଗୋଟେ ବଡ଼ ତାଳି ସାଗରିକା କଳା ନିକେତନ ପାରାଦୀପ ପାଇଁ। ଏଇ କୁନି ପିଲାମାନେ ଅନେକ ଦିନ ଧରି ପ୍ରସ୍ତୁତ କରିଥିବା, ଅଭ୍ୟାସ କରିଥିବା ପରଫର୍ମାନ୍ସେସ୍ ଗୁଡ଼ିକୁ ବହୁତ ଆତ୍ମବିଶ୍ୱାସର ସହିତ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଯିଏ ଶିକ୍ଷକ, ଯିଏ ନୃତ୍ୟ ନିର୍ଦ୍ଦେଶକ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ପାରାଦୀପ ମାଟି, କଳା ସଂସ୍କୃତିର ମାଟି, ପ୍ରତିବର୍ଷ ବୋଇତ ବନ୍ଦାଣର ଉତ୍ସବକୁ ଆମ କଳାକାରମାନେ ଆହୁରି ନିଆରା କରିଦିଅନ୍ତି।
ବନ୍ଦର ଦିବସ ପାଳନ କରୁଛି ପାରାଦୀପ ବନ୍ଦର। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
ହଜାର ହଜାର ବର୍ଷ ପରେ ବି ଆଜି ଓଡ଼ିଆ ନିଜ ପରିଚୟକୁ ଭୁଲିନି ଏବଂ ଓଡ଼ିଆ ଅସ୍ମିତାର ସରକାରରେ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ପ୍ରତ୍ୟେକ ଓଡ଼ିଆ ପରମ୍ପରାକୁ ଆଗାମୀ ପିଢ଼ି ଜାଣିବ, ଶିଖିବ, ଓଡ଼ିଆ ଭାବରେ କାହିଁକି ଆମେ ଗର୍ବିତ ହେବା ତାର କାରଣ ଆମେ ଉତ୍ତର ପିଢ଼ିକୁ ଦେବା।
ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ସାଧବ ପୁଅମାନଙ୍କୁ ଅଭିବାଦନ ଜଣାଇଛନ୍ତି। ଏହା ପରେ ପରେ ସଭାର ଆୟୋଜନ ମଧ୍ୟ କରାଯାଇଛି, ଯେଉଁ ସଭାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସେ ଧାରାରେ ଗତ ବର୍ଷ ଆଉ ଏ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ପାରାଦୀପ ବନ୍ଦର ପରିବାର ପାଇଁ ଗୌରବ ସମ୍ମାନର ବିଷୟ।
ଏବଂ ଅତି କମ୍ ସମୟ ମଧ୍ୟରେ ସେ ସଭାସ୍ଥଳରେ ପହଞ୍ଚିବେ ବୋଲି ସୂଚନା ରହିଛି।
ବୋଇତ ବନ୍ଦାଣର ଏ ଅନନ୍ୟ ଅବସରରେ ଆମେ ପ୍ରତିଶ୍ରୁତିବଦ୍ଧ, ଏ ଯାବତ୍ ପାରାଦୀପ ବନ୍ଦରର ଅନନ୍ୟ ସହଭାଗିତାରେ ଓଡ଼ିଶାରେ ନୌବାଣିଜ୍ୟର ବିକାଶ ହେଇଛି, ଆଗକୁ ମଧ୍ୟ ଏ ପରମ୍ପରା ଜାରି ରହିବ ଏବଂ ବିଶ୍ୱସ୍ତରୀୟ ମାନେ ୱାର୍ଲଡ କ୍ଲାସ୍ ଫାସିଲିଟିଜ୍ ସହିତ ପାରାଦୀପ ବନ୍ଦର ଓଡ଼ିଶାକୁ ନୌବାଣିଜ୍ୟର କେନ୍ଦ୍ର ଭାବରେ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରିବ। କିଛି ସମୟର ପ୍ରତୀକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଖୁବ୍ କମ୍ ସମୟରେ ମଞ୍ଚ ଉପରେ ଉପସ୍ଥିତ ହେବେ, ଯାହାଙ୍କର ମାର୍ଗଦର୍ଶନ ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ବଡ଼ ଭବ୍ୟ ସାଜସଜ୍ଜା ପାଇଁ ନିଶ୍ଚିତ ଭାବରେ ପାରାଦୀପ ବନ୍ଦର ପରିବାରକୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ।
ପାରାଦୀପ ବନ୍ଦରରୁ ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପାରାଦୀପ ବନ୍ଦରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବନ୍ଦର ଦିବସ ପାଳନ କରୁଛି ପାରାଦୀପ ବନ୍ଦର, ଯେଉଁଥିରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କଳିଙ୍ଗ ବାଲିଯାତ୍ରାର ମଧ୍ୟ ଉଦ୍ଘାଟନ ପାଇଁ ଜଗତସିଂହପୁର ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବନ୍ଦର ଉତ୍ସବ ବା ବନ୍ଦର ଦିବସ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଛନ୍ତି। ସଭାସ୍ଥଳରେ ପହଞ୍ଚିବା ପରେ ଯେଉଁ ସାଧବ ପୁଅମାନେ ରହିଥିଲେ ସେମାନଙ୍କୁ ଅଭିବାଦନ ଜଣାଇଥିଲେ।
ସହିତ ଆମେ ତାଙ୍କର ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ସମ୍ମାନନୀୟ ଡିଆଇଜି,
ତେବେ ଆଜିର କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି।
ଉପାଧ୍ୟକ୍ଷ ଇନଚାର୍ଜକୁ ସ୍ୱାଗତ କରିବା। ଜଗତସିଂହପୁର ମାଟି ଭଲ ପାଇବାର, ସଂସ୍କୃତିର, କଳାର ମାଟି। ଓଡ଼ିଶାର ବିକାଶରେ ଏ ଅଞ୍ଚଳର ପାରାଦୀପ ବନ୍ଦରର ଗୋଟେ ବଡ଼ ଭୂମିକା। ଆଜି ବୋଇତ ବନ୍ଦାଣର ଏଇ ଭବ୍ୟ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭବ୍ୟ ସ୍ୱାଗତ ଜଣାଇ ଆମେ ନିଜର ପ୍ରତିଶ୍ରୁତିକୁ ଦୋହରାଇବା କି ଆଗାମୀ ଦିନମାନଙ୍କରେ ମଧ୍ୟ ଓଡ଼ିଶାର ବିକାଶରେ ଏ ଅଞ୍ଚଳର, ଆମ ଜନସାଧାରଣଙ୍କର, ପାରାଦୀପ ବନ୍ଦର ପରିବାରର ଏଇଭଳି ପ୍ରଚେଷ୍ଟା, ପ୍ରୟାସ, ସହଭାଗିତା ଜାରି ରହିବ।
ପାରାଦୀପ ବନ୍ଦରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଇଏ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ପାରାଦୀପ ବନ୍ଦରରେ ବନ୍ଦର ଦିବସ ପାଳନ କରାଯାଉଛି ଏବଂ ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯାହା ଭିତରୁ ବନ୍ଦର ନିକଟରେ ମଧ୍ୟ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ।